ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଧା କହିବେ, ତୁ ସବୁ ଏଇଟା ଆକ୍ଟିଂ କରୁଛୁ ନା ସେ କ୍ରିଷ୍ଣା ସିଂଦେବକୁ ଫସିବା ପାଇଁ? ଆଜି ମୁଁ ବହୁତ ଖୁସି। ମୁଁ ଜାଣିଛି ଏସବୁ କରିକି ତୁ ତା ହାତ ମୁଠାରେ ତାକୁ ରଖିବାକୁ ଚାହୁଁଛୁ, ଆଉ ତୋ ପାଇଁ ସେ ମା ଆଗରେ ଭିକ ମାଗିବ। ସେଇଦିନ ହେବ ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ତାପରେ କାଜଲ ଭାବିବେ, ଏବେ ମୁଁ ଚୁପ୍ ରହିବା ହିଁ ଭଲ, ଏବେ କିଛି କହିବା ବି ବହୁତ ଅସୁବିଧା ହେବ, ଅଯଥାରେ ମୋ ପାଇଁ ଗୋଟେ ସିନ୍ କ୍ରିଏଟ୍ ହେଇଯିବ। ତାପରେ କାଜଲ କହିବେ ହଁ। ତାପରେ ରାଧା କହିବେ, ତୁ ହିଁ ମୋର କ୍ୟୁଟି ସିଷ୍ଟର। ସେପଟେ ତୃଷ୍ଣାଙ୍କର ପରଛାଇ ଆସି କହିବ, ତୃଷ୍ଣା, ତୁ ଏ କ'ଣ କରୁଛୁ? ମୁରଲି ହେଉଛି ଶାରଦା ମାଙ୍କ ରକ୍ତ। ମୁରଲି କ'ଣ ତୋ ପାଇଁ ବଦଳିଯିବେ? ସେ କେବେ ବି ବଦଳିବନି। ତୁ ଏଠିକି ରହିକି କାହିଁକି ତୋ କ୍ୟାରିୟର ନଷ୍ଟ କରୁଛୁ, ତୋ ପଢ଼ା ନଷ୍ଟ କରୁଛୁ? ତୁ ଯା, ଏଠୁ ପଳା, ତୋ ପଢ଼ାରେ ଫୋକସ୍ କର, ତୁ କେଉଁ ସହରକୁ ପଳା, ତୋର ଏଇ ଜାଗା ଠିକ୍ ନୁହଁ। ତୃଷ୍ଣାଙ୍କର ଆଉ ଗୋଟେ ପରଛାଇ ଆସି କହିବେ, ନାଇଁ ତୃଷ୍ଣା, ବାହାଘର ଗୋଟେ ଖେଳ ଘର ନୁହଁ, ଆଜି ଯୋଡ଼ିଦେବୁ କାଲି ଭାଙ୍ଗିଦେବୁ। ଭଲ ପାଇବା ସମସ୍ତଙ୍କୁ ବଦଳେଇ ପାରେ, ସମସ୍ତଙ୍କୁ। ଆଉ ଗୋଟେ ପରଛାଇ କହିବ କି ନାଇଁ, ପ୍ରକୃତିକୁ କେହି ବି ବଦଳେଇ ପାରିବେନି, ତା'ର ପ୍ରକୃତି ସବୁବେଳେ ପ୍ରକୃତି ରହିବ। ତାପରେ ସେ ପରଛାଇ କହିବେ କି ତୁ ଯଦି ମୁରଲି ତୋ ସର୍ତ୍ତ ଭାଙ୍ଗି ଦେଇଥାନ୍ତି ତାହେଲେ ତୁ କ'ଣ କରିବୁ? ଏପଟେ ମୁରଲି ଆସିବେ ଆଉ ଶାରଦା କହିବେ, ପଇସା ଆଣିଛୁ? ଏତେ ଦିନ ପରେ ତୁ ମୋ ପୁଅ ଭଳିଆ କାମ କଲୁ। ପ୍ରୀତି, ତୁ ବନ୍ଦାଣ ଥାଳି ଆଣ, ମୁଁ ବନ୍ଦେଇବି। ତାପରେ ପ୍ରୀତି ଯାଇକି ଆଣିବେ। ତାପରେ କହିବେ, ମୁଁ ଏଇ ରୂପକୁ ହିଁ ତୋର ଦେଖିବାକୁ ଅପେକ୍ଷା କରିଥିଲି ମୁରଲି। ତାପରେ ସାଇରନ୍ ଯାଇକି ତୃଷ୍ଣାଙ୍କୁ ଖୋଜିବେ, ତୃଷ୍ଣାଙ୍କୁ ପାଇବେନି। ମୁରଲିକି କହିବେ, ଭାଉଜ ତ ସେଠି ନାହାନ୍ତି। ତାପରେ ମୁରଲି କହିବେ, ସେ କୁଆଡ଼େ ଗଲେ? ଶାରଦା କହିବେ, ସେ ଯିବାକୁ ଚାହୁଁଛି ତ ଯାଉ, ସେ ଘରର ବୋହୂ ହେଇସାରିଛି। ଆରେ ତାକୁ ତ ଆକ୍ସେପ୍ଟ କରିଦେବା କଥା, ଆମେ ଯାହା ସେଇ ହିସାବରେ। ହେଲେ ନାଇଁ, ସେ ତ ଆକ୍ସେପ୍ଟ କରିବନି, ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦେ। ତାପରେ ମୁରଲି ଦୌଡ଼ିକି ପଳେଇବେ। ଆଉ ମୁରଲି ଭାବିବେ ତୃଷ୍ଣା ବୋଧେ ତାଙ୍କ ଭାଇଙ୍କ ଘରକୁ ରାଗିକି ପଳେଇଛନ୍ତି। ଆଉ ବାଟରେ ଗଲାବେଳେ ଭାବିବେ କି ତୃଷ୍ଣାଙ୍କୁ ମୋତେ ଆଣିବାକୁ ପଡ଼ିବ। ତାପରେ ଗଲାବେଳେ ସେ ମନ୍ଦିରରେ ତୃଷ୍ଣାକୁ ଦେଖିବେ, କହିବେ, ତୃଷ୍ଣା, ତୁମେ ଏଇଠି ଅଛ? ମୁଁ ତ ଭାବିଲି ତୁମେ ଭାଇଙ୍କ ପାଖକୁ ପଳେଇଛ, ହେଲେ ମୁଁ ଗଲାବେଳେ ମୋ ଆଖି ତୁମ ଉପରେ ପଡ଼ିଗଲା। ତୁମେ ପଇସା ଆଣିଛ? ତାପରେ ମୁରଲି କହିବେ, ଚାଲ ଆମେ ଏଇ କଥା ଘରେ କଥା ହେବା। ତାପରେ ତୃଷ୍ଣା କହିବେ, ମୁଁ କ'ଣ କହିଲି ଶୁଭାଗଲାନି? ତୁମେ ପଇସା ଆଣିଛ? ମୁରଲି କହିବେ, ହଁ, ପଇସା ଆଣିଛି। ତୃଷ୍ଣା କହିବେ, ମୁଁ ଯେଉଁ ତୁମ ଉପରେ ଭରସା କରିଥିଲି, ମୁଁ ଭାବିଥିଲି ତୁମେ ଗନ୍ ଦେଖିଲେ ମୋ କଥା ମନେ ପଡ଼ିବ, ତୁମ ସ୍ତ୍ରୀ କଥା ମନେ ପକାଇବ ଆଉ ଭାବିବ ତୁମ ସ୍ତ୍ରୀକି କେତେ କଷ୍ଟ ହେଇଥିଲା ତୁମ ଲାଗି, ମୁଁ ଗୁଳି ଖାଇଥିଲି, ତୁମେ ଖାଲି ଭଲ ରାସ୍ତାକୁ ଆସିବ ବୋଲି, ଆଉ ତୁମେ କେବେ ବି ଖରାପ କାମ କରିପାରିବନି। ତାପରେ ମୁରଲି ତୃଷ୍ଣାଙ୍କୁ ହାତ ଯୋଡ଼ିଦେବେ, କହିବେ, ମୁଁ ତମେ ପିମ୍ପମ୍ ଗର୍ଲକୁ ଦେଖିଛ? ଗୋଟେ ପଟେ ମୋ ସ୍ତ୍ରୀ ଆଉ ଗୋଟେ ପଟେ ମୋ ମା', ମୁଁ ସେଇ ଭିତରେ ଦଳି ଚକଟି ହେଇଯାଉଛି। କୃଷ୍ଣା ଶୋଇଥିବେ ଆଉ ରାଧା ତାଙ୍କର ପାଖରେ ଶୋଇଥିବେ। କହିବେ, ତମେ ଏଠି କ'ଣ କରୁଛ? ରାଧା କହିବେ, ବା ତମେ ପା ମୋତେ ବାହା ହେଇଛ, ତମେ ପା ମୋତେ ମଙ୍ଗଳସୂତ୍ର ଦେଇଛ, ପୁଣି କହୁଛ ମୁଁ ଏଠି କ'ଣ କରୁଛି? ତାପରେ କୃଷ୍ଣା କହିବେ, ଏସବୁ କେବେ ବି ସମ୍ଭବ ନୁହଁ, ତୁମେ ମୋ ବେଡ଼୍ରେ କ'ଣ କରୁଛ? ତାପରେ ସେ ତଳକୁ ଗଳି ପଡ଼ିବେ, କହିବେ, ନା ନା ନା, ଏଇଟା ସ୍ୱପ୍ନ ଥିଲା ଆଉ ଏଇସବୁ କେବେ ବି ସତ ହେଇପାରିବନି, ସେ କେବେ ବି ମୋ ସ୍ତ୍ରୀ ହେଇପାରିବେନି। କାଜଲ ଭାବିବେ, ମୁଁ ତ ରାଧା ଦେଇକୁ ମିଛ କଥା କହିଦେଲି, ଏ ମିଛ ମୋ ପାଇଁ କିଛି ଭାରି ପଡ଼ିବନି ତ? ତାପରେ ରାଧା ଆସିବେ, କହିବେ, ମୋ ନାଁ ଦେଲୁ ମୁଁ ହାଜିର, ଆଉ ଏ ଡ୍ରେସ୍ଟା ଦେଖୁଛୁ, ତୋତେ ଭଲ ଲାଗୁଛି? ଏଇଟା ପିନ୍ଧିଦେ ଆଉ ଆମେ ଯିବା। ରାଧା କାଜଲ କହିବେ, କୁଆଡ଼େ ଯିବା? ସେଇ ଷ୍ଟୁପିଡ଼ କୃଷ୍ଣା ଘରକୁ। କାଜଲ କହିବେ, ନାଇଁ ନାଇଁ, ସେସବୁ କିଛି କରନା, ମୁଁ ଏମିତି ଡ୍ରେସ୍ ପିନ୍ଧିବିନି। ତାପରେ ରାଧା କହିବେ, ତୁ ଏମିତି ଡ୍ରେସ୍ ପିନ୍ଧ, ଆରେ ତୁ ପୁଅ ପିଲାଙ୍କ କଥା ଜାଣିନୁ, ଆରେ ତୁ ଯଦି ଏମିତି ଡ୍ରେସ୍ ପିନ୍ଧିବୁ ତୋ ୱାଇଫ୍ ଗର୍ଲଫ୍ରେଣ୍ଡ କମ୍ କିନ୍ତୁ ଭଉଣୀ ବେଶୀ ଭାବିବ, ତୁ ପ୍ଲିଜ୍ ଯା।